ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତି ମିଥୁନ ରାଶି ଫେବୃଆରୀ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ମାସିକ ରାଶିଫଳର କହିଥିଲି କି ଏ ମାସରେ ଯେଉଁ ଆପଣମାନଙ୍କୁ ସାହାଯ୍ୟ ସହଯୋଗ ମିଳୁନଥିଲା, କିନ୍ତୁ ଏ ମାସରେ ସାହାଯ୍ୟ ସହଯୋଗ ମିଳିବା ଷ୍ଟାର୍ଟ ହେବ। ନିଶ୍ଚିତ ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ସାହାଯ୍ୟ ସହଯୋଗ ମିଳିବ, ଯେଉଁଦ୍ୱାରା କି ଆପଣ ଆଗେଇବେ, ଯେକୌଣସି କାମରେ ନିଶ୍ଚିତ ଆପଣ ଆଗେଇବେ। ତା ସହିତ ଦେହ ସୁସ୍ଥ ରହିବା ସହିତ ଚିନ୍ତା ଟିକେ ବଢ଼ିପାରେ। କୌଣସି କଥାକୁ ନେଇ ଟିକେ ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିପାରେ ଏବଂ ଚିନ୍ତା ଆପଣଙ୍କର ଟିକେ ବଢ଼ିପାରେ। ଦାନ ଧର୍ମ କରି ହିଁ ଶାନ୍ତି ପାଇବେ। ଯଦି ଆପଣ ଲାଇଫ୍ରେ ମନେ ରଖନ୍ତୁ, ଯଦି ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ଖୁସି ରହିବା ପାଇଁ ଚାହୁଁଛନ୍ତି, ସ୍ୱହସ୍ତରେ ଖୁସି ଖୁସିରେ ଆପଣ କିଛି ଦାନ ପୁଣ୍ୟ ନିଶ୍ଚିତ ପ୍ରତ୍ୟେକ ଦିନ କରନ୍ତୁ କିମ୍ବା ମାସରେ ଗୋଟିଏ ଦିନ ରଖନ୍ତୁ, ଯେଉଁଦ୍ୱାରା କି ଦୁଃଖୀ ଗରିବମାନଙ୍କୁ ସାହାଯ୍ୟ ସହଯୋଗ ଯଦି କରିବେ, ନିଶ୍ଚିତ ଆପଣଙ୍କର ଲାଇଫ୍ ବହୁତ ହସ ଖୁସିରେ କଟିବ। ତା ସହିତ ଚାକିରିରେ ମଧ୍ୟ ଆପଣଙ୍କର ସମୟ ଭଲ ଅଛି। ଚାକିରିରେ ମଧ୍ୟ ଆପଣ ଯଦି ଚାହିଁବେ ଭଲ କରିପାରିବେ ଏବଂ ଯଦି ଟିକେ ପରିଶ୍ରମ କରିବେ ମଧ୍ୟ ଆପଣଙ୍କୁ ପ୍ରମୋସନ୍ ମଧ୍ୟ ଭଳିଆ ସୂଚନା ମଧ୍ୟ ମିଳିପାରେ। ଦେଖାଯାଉଛି କି ପ୍ରମୋସନ୍ ମଧ୍ୟ ମିଳିପାରେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ସେତେ ମାତ୍ରାରେ ଲାଭ ଦେଖାଯାଉ ନାହିଁ, ମିଡ଼ିୟମ୍ ଦେଖାଯାଉଛି। ତ ସେଥିପାଇଁ ଆପଣ ଇନଭେଷ୍ଟମେଣ୍ଟ ଏ ମାସରେ କିଛି ବଢ଼ାନ୍ତୁ ନାହିଁ, କମ୍ ଇନଭେଷ୍ଟମେଣ୍ଟରେ ହିଁ ବ୍ୟବସାୟ କରନ୍ତୁ। ଯେତିକି ଯାହା ଇନଭେଷ୍ଟମେଣ୍ଟ କରିଛନ୍ତି ସେଇଥିରେ ଦେଖିବେ। ପଢ଼ାପଢ଼ିରେ ମଧ୍ୟ ଯଦି ଆପଣ ପରିଶ୍ରମ କରିବେ ତାହେଲେ ତାର ଫଳ ପାଇବେ, ନହେଲେ ଆପଣ ମଧ୍ୟ ପଢ଼ାପଢ଼ିରେ ପଛେଇ ଯାଇପାରନ୍ତି। ସେଥିପାଇଁ ପରିଶ୍ରମ କରନ୍ତୁ ଏବଂ ପଢ଼ାପଢ଼ି ମଧ୍ୟ ଠିକ୍ ଟାଇମ୍ରେ କରନ୍ତୁ, ଯେଉଁଦ୍ୱାରା କି ପରୀକ୍ଷାରେ ପାସ୍ ମଧ୍ୟ ଭଲ ଭାବରେ କରିଯିବେ। ଏବଂ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ଟିକେ ପରିଶ୍ରମ ଯଦି କରିବେ, ନିଶ୍ଚିତ ମଧ୍ୟ ଚାକିରି ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। ସେଥିପାଇଁ ଟିକେ ପରିଶ୍ରମ ମଧ୍ୟ କରନ୍ତୁ ଇଣ୍ଟରଭ୍ୟୁ ପାଇଁ। ଗୃହିଣୀମାନଙ୍କର ଫ୍ୟାମିଲି ଲାଇଫ୍ ଦେଖାଯାଉଛି ଟିକେ ମଝିରେ ମଝିରେ ଖଟମଟ ବା ଅନବନ, ଟିକେ ଟିକେ ଛୋଟ ଛୋଟ ଝଗଡ଼ାଝାଟି ହେଇପାରେ। ସେଥିପାଇଁ ନିଜକୁ କଣ୍ଟ୍ରୋଲ କରିନିଅନ୍ତୁ, କୌଣସି ଅସୁବିଧା ଆପଣଙ୍କର ସେମିତି ହେବ ନାହିଁ। ଇଏ ତ ଗଲା ଆପଣଙ୍କର ମାସିକ ରାଶିଫଳ ହିସାବରେ। ଏବଂ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 15 ତାରିଖ ଆପଣଙ୍କ ପାଇଁ କେମିତି ଯିବ। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓ ଶେଷରେ ବହୁତ ଗୁଡ଼ା ଟିପ୍ସ ମୁଁ ଆପଣମାନଙ୍କୁ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ତାକୁ ଆପଣ ସଲ୍ଭ କରିପାରିବେ। ତା ସହିତ ଆପଣମାନେ ମନେ ରଖିବେ, ଯେତେବେଳେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ଆପଣମାନେ ଫୁଲ୍ ଦେଖନ୍ତୁ। ବହୁତ ଲୋକଙ୍କର କମେଣ୍ଟ ହ୍ୱାଟ୍ସଆପ୍ ଏତେ ମାତ୍ରାରେ ଆସୁଛି କି ସାର୍ ମୋ ରାଶିଫଳ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେକୌଣସି ଭିଡ଼ିଓଟି ଦେଖୁଛନ୍ତି ଫୁଲ୍ ଦେଖନ୍ତୁ, ତାପରେ ଆପଣଙ୍କର ଡାଉଟ୍ ଯଦି କିଛି ଥାଏ ତାହେଲେ ମୋତେ କଲ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ କ'ଣ ରହିଛି ଆପଣମାନଙ୍କର ରାଶିଫଳ। ଏବଂ 1 ତାରିଖର ଯେମିତି ଦେଖାଯାଉଛି ମିଥୁନ ରାଶିର ବ୍ୟକ୍ତିମାନେ ଫେବୃଆରୀ ମାସରୁ କି ଆପଣଙ୍କୁ ଆୟୋଜକ ଅଛି, କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ମିଳିପାରେ ଏବଂ ଇନକମ୍ ମଧ୍ୟ ଭଲ ହେବ 1 ତାରିଖ ଦିନ। 1 ତାରିଖ ଦିନ ମଧ୍ୟ ଦିନଟି ଆପଣଙ୍କ ପାଇଁ ଭଲ ଅଛି। 2 ତାରିଖ ଦିନ ମଧ୍ୟ କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିପାରେ କିମ୍ବା ଆପଣ ଦେଇଥିବା ଟଙ୍କା ଆପଣ ପାଖକୁ ଉଧାର ଯଦି ଦେଇଥିବେ ନିଶ୍ଚିତ ଫେରସ୍ତ ପାଇବେ, କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। 3 ତାରିଖ ଦିନ ଆପଣଙ୍କର କୌଣସି କାର୍ଯ୍ୟ ଏମିତି କରିବା ପାଇଁ ଚାହୁଁଥିବେ କିନ୍ତୁ କରିପାରିବେ ନାହିଁ, ଯେହେତୁ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ ନାହିଁ, ଯେଉଁଦ୍ୱାରା କି ଆପଣ ସେଦିନ କାର୍ଯ୍ୟ କିଛି ସକ୍ସେସଫୁଲ୍ ଦେଖାଯାଉ ନାହିଁ। 4 ତାରିଖ ଦିନ ମଧ୍ୟ ଆପଣ କୌଣସି କାର୍ଯ୍ୟ ହାନି ମଧ୍ୟ ଦେଖାଯାଉଛି। 4 ତାରିଖ ଦିନ ମଧ୍ୟ ଆପଣଙ୍କର କୌଣସି ଯଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିଛି ରଖିଛନ୍ତି ତାହେଲେ ରଖନ୍ତୁ ନାହିଁ, ଯେହେତୁ ମଧ୍ୟ ସେଦିନ ଆପଣଙ୍କ କାର୍ଯ୍ୟ ମଧ୍ୟ ସକ୍ସେସଫୁଲ୍ ହେବେ ନାହିଁ, କାର୍ଯ୍ୟ ମଧ୍ୟ ହାନି ଦେଖାଯାଉଛି। 5 ତାରିଖ ଦିନ ଆପଣ ଟିକେ ଅସହାୟ ମନ କରିବେ, ଆପଣ ମନେ ମନେ ଭାବିବେ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଏକୁଟିଆ। କିନ୍ତୁ ଆପଣ ମନେ ରଖନ୍ତୁ ଦୁନିଆର ସମସ୍ତେ ଆପଣଙ୍କ ସହିତ ଅଛନ୍ତି, କେବଳ ଆପଣ ଭାବନାକୁ ହିଁ ଚେଞ୍ଜ କରିବା ପାଇଁ ପଡ଼ିବ। ଏବଂ ଯଦି ପାରିବେ ଏହି ଦିନ ଆପଣ ଟିକେ ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ। 6 ତାରିଖ ଦିନ ମଧ୍ୟ ଦିନଟି ଆପଣ ପାଇଁ ବହୁତ ଭଲ ଅଛି। ଆପଣ ଯେକୌଣସି କାର୍ଯ୍ୟରେ ଯିବେ ନିଶ୍ଚିତ 6 ତାରିଖ ଦିନ ମଧ୍ୟ ସଫଳତା ଆପଣଙ୍କୁ ମିଳିବ।
7 ତାରିଖ ଦିନ ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, କାରଣ 7 ତାରିଖ ଦିନ ମଧ୍ୟ ଆପଣଙ୍କୁ ସମୟ ଭଲ ଅଛି। ସ୍ୱାଧୀନ ଭାବେ କିଛି କାର୍ଯ୍ୟ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବ। 8 ତାରିଖ ଦିନ ଦେଖାହେଉଛି କୌଣସି ଲୋକ ପ୍ରତି ଆପଣଙ୍କର ଘୃଣା ଭାବ ଆସିପାରେ, ମନର ତା ପ୍ରତି ଖରାପ ଭାବନା ଆସିପାରେ। ସେଥିପାଇଁ ମନରେ କେବେ ବି ଖରାପ ଭାବନା, ନେଗେଟିଭ ଭାବନା ମନ ଭିତରକୁ ଆଣନ୍ତୁ ନାହିଁ, ନହେଲେ ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟ ଗୁଡ଼ିକ ହୁଏତ ପଛେଇ ଯାଇପାରନ୍ତି। 9 ତାରିଖ ଦିନ ଦେଖାଯାଉଛି ମନ ଦୁର୍ବଳ ରହିବ। କୌଣସି କଥାକୁ ନେଇ ଆପଣ ମନ ଦୁଃଖ ରହିପାରେ କିମ୍ବା ଏମିତି କିଛି ଦୁଃଖଦ ଖବର ଶୁଣିପାରନ୍ତି, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଦୁଃଖ ରହିବ। ସେଥିପାଇଁ ଆପଣ ଯଦି ପାରିବେ, ଏହି ଦିନ ହନୁମାନ ମନ୍ଦିର କିମ୍ବା ଆପଣଙ୍କ ଘର ପାଖରେ ଯଦି ଜଗନ୍ନାଥ ମନ୍ଦିର ମଧ୍ୟ ଅଛି, ଏହି ଦିନ ଆପଣ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କର ମନ ଭଲ ରହିବା ସହିତ ଆପଣ ନିଶ୍ଚିତ ଆଗକୁ ମଧ୍ୟ ବଢ଼ିପାରିବେ। 10 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦୃଢ଼ ମନ ହିଁ କାର୍ଯ୍ୟ କରିବେ ଏବଂ କାର୍ଯ୍ୟ କରିବା ହିଁ ଜରୁରୀ। ଯଦି ଆପଣ ଦୃଢ଼ ମନ ହିଁ କାର୍ଯ୍ୟ କରିବେ, ତାହେଲେ ମଧ୍ୟ ଆପଣ ଜୀବନରେ ବହୁତ ସକ୍ସେସ୍, ବହୁତ ଉନ୍ନତି ଆପଣ ପାଇବେ। ଏବଂ ମାଇଣ୍ଡକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ସବୁବେଳେ ହଡ଼ବଡ଼ ଯାଆନ୍ତୁ ନାହିଁ, ନହେଲେ ଆପଣଙ୍କର କାର୍ଯ୍ୟ ଗୁଡ଼ିକ ମଧ୍ୟ ଢିଲା ହେବ ଏବଂ ହୁଏତ ସେ କାର୍ଯ୍ୟ ଗୁଡ଼ିକ ସକ୍ସେସଫୁଲ୍ ଆପଣ ହେଇପାରିବେ ନାହିଁ। 11 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣଙ୍କ ପ୍ରାଧାନ୍ୟ ବଢ଼ିବ, ଆପଣଙ୍କ କାମକୁ ମଧ୍ୟ ଲୋକମାନେ ତାରିଫ କରିପାରନ୍ତି ଏବଂ ନିଶ୍ଚିତ ସେଦିନ ମଧ୍ୟ ଯଦି କିଛି ଶୁଭ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, କାରଣ ଯେହେତୁ ଆପଣଙ୍କର ପ୍ରାଧାନ୍ୟ ପ୍ରତିପତ୍ତି ବଢ଼ିବ, ଯେଉଁଦ୍ୱାରା କି ଆପଣ କାର୍ଯ୍ୟରେ ସକ୍ସେସଫୁଲ୍ ହେଇପାରନ୍ତି। 12 ତାରିଖ ଦିନ ମଧ୍ୟ ଦେଖାଯାଉଛି ବାଦ ବିବାଦ କିମ୍ବା କଳି ଝଗଡ଼ା ମଧ୍ୟ କାହା ସହିତ ହେବାର ସୂଚନା ଦେଖାଯାଉଛି। ତ ନିଶ୍ଚିତ 12 ତାରିଖ ଦିନ ମଧ୍ୟ ଆପଣ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଆପଣ ହନୁମାନ ମନ୍ଦିର ରାଶି ତେଲ ଦୀପଟେ ଅର୍ପଣ କରନ୍ତୁ, ଆପଣ ପାଇଁ ମଧ୍ୟ ଭଲ ରହିବ। 13 ତାରିଖ ଦିନ ମଧ୍ୟ ଦେଖାଯାଉଛି କଳହ ଯୋଗ, ସ୍ୱାମୀ ସ୍ତ୍ରୀ ଭିତରେ କିମ୍ବା କୌଣସି ସାଙ୍ଗସାଥି ଭିତରେ, ନହେଲେ ବାହାର ଲୋକଙ୍କ ସହିତ ମଧ୍ୟ ଝଗଡ଼ାଝାଟି ଆଦି ସୂଚନା ଦେଖାଯାଉଛି। ସେଥିପାଇଁ ଆପଣ ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ସାଇଲେଣ୍ଟ ରହିବା। ଯଦି ସାଇଲେଣ୍ଟ ନ ରହିବେ, ଆପଣଙ୍କର କାମ ଗୁଡ଼ିକ ବିଗିଡ଼ିଯିବ, ହୁଏତ ସେ କାମ ଗୁଡ଼ିକରେ ମଧ୍ୟ ଆପଣ ସକ୍ସେସଫୁଲ୍ ନ ହେଇପାରନ୍ତି ଏବଂ ମନ ମଧ୍ୟ ଆପଣଙ୍କର ଦୁଃଖ ରହିବ। ସେଥିପାଇଁ କଳହ ଯୋଗ 13 ତାରିଖ ଥିବାରୁ ଆପଣ ମାଇଣ୍ଡକୁ କଣ୍ଟ୍ରୋଲ ରଖନ୍ତୁ। 14 ତାରିଖ ଦିନ ମଧ୍ୟ ଦେଖାଯାଉଛି ଲୋକମାନେ ଆପଣଙ୍କୁ ଖାଲରେ ପକାଇବା ପାଇଁ ଚେଷ୍ଟା କରିବେ, ମାନ ଅପମାନ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ମଧ୍ୟ 14 ତାରିଖ ଦିନ ମଧ୍ୟ ମାଇଣ୍ଡକୁ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣ ଏମିତି ଯୁକ୍ତିତର୍କ ଭଳିଆ ସମସ୍ୟା ମଧ୍ୟ ଉପୁଜିପାରେ। 15 ତାରିଖ ଦିନ ମଧ୍ୟ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବ, କୌଣସି କଥାକୁ ନେଇ ମନ ଦୁଃଖ ରହିପାରେ ଏବଂ ତା ସହିତ ମଧ୍ୟ ଆପଣ ମନ ଦୁଃଖ ରହିବା ସହିତ ହୁଏତ କାର୍ଯ୍ୟ ଗୁଡ଼ିକରେ ମଧ୍ୟ ଆପଣ ଠିକ୍ ଭାବରେ କରିନପାରିବେ, ଯଦ୍ୱାରା କି ମନ ଆହୁରି ମଧ୍ୟ ଖରାପ ହେବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ଆପଣ 1 ତାରିଖରୁ 15 ତାରିଖ ଫେବୃଆରୀ ମାସ ଆପଣ ପାଇଁ 60-40% ଯାଉଛି। 60% ଭଲ ଯାଉଛି, 40% ଟିକେ ଖରାପ ଯାଉଛି। ଏଇ 40%କୁ ଖରାପକୁ ଯଦି ଆପଣ ଟିକେ ମାଇଣ୍ଡକୁ କଣ୍ଟ୍ରୋଲ କରିନେବେ, ନିଜ ବାଣୀକୁ କଣ୍ଟ୍ରୋଲ କରିନେବେ, ତାହେଲେ କେବେ ବି କିଛି ପ୍ରୋବ୍ଲେମ୍ ହେବନି, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯେଉଁ ଟିପ୍ସ ଗୁଡ଼ିକ କହୁଛି, ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଆହୁରି ଭଲ ରହିବ। ପ୍ରଥମେ ହେଲା ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ କଲର୍। ତ ସବୁଜ କଲର୍ ଡ୍ରେସ୍ କିମ୍ବା କପଡ଼ା ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ, ବେଟର୍ ହେବ। ଶୁଭ ଅଙ୍କ ଆପଣ ପାଇଁ ହେଉଛି 5। ତ 5 ନମ୍ବର ମୋବାଇଲ ୟୁଜ୍ କରନ୍ତୁ କିମ୍ବା ଗାଡ଼ି ନମ୍ବର ୟୁଜ୍ କରନ୍ତୁ, ଆପଣ ପାଇଁ ମଧ୍ୟ ଭଲ ରହିବ। ଶୁଭ ରତ୍ନ ଆପଣ ପାଇଁ ହେଉଛି ପାନ୍ନା। ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ପିନ୍ଧନ୍ତୁ, ତାହା ହେଉଛି ପାନ୍ନା, ଯଦ୍ୱାରା କି ମଧ୍ୟ ଆପଣଙ୍କର ଭଲ ରହିବ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ବୁଧବାର, ଶୁକ୍ରବାର ଆଉ ଶନିବାର। ଏଇ ତିନୋଟି ବାରରେ ଆପଣ ଯଦି କିଛି କାର୍ଯ୍ୟ କରିବା ପାଇଁ, କିଛି ନୂଆ କରି କିଛି ବିଜନେସ୍ ହେଉ, କିଛି ଚାକିରି ହେଉ, ଯାହା ବି କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ତିନୋଟି ବାରରେ ଆପଣ କରନ୍ତୁ, ଆପଣ ପାଇଁ ଭଲ ରହିବ। ଶୁଭ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ତ ମା ଭୁବନେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କିମ୍ବା ତାଙ୍କର ଭକ୍ତି କରନ୍ତୁ, ଆରାଧନା କରନ୍ତୁ, ନିଶ୍ଚିତ ଫଳ ଆପଣ ପାଇବେ। ଶୁଭ ଦେବତା ହେଉଛି ଗଣେଶ ଭଗବାନ। ତ ଅଗ୍ରପୂଜ ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା, ତାଙ୍କର ବନ୍ଦନା କରିବା କିମ୍ବା ତାଙ୍କୁ ଆରାଧନା ଯଦି କରିବେ, ନିଶ୍ଚିତ ଲାଇଫର ସବୁ ବିପଦରୁ ଆପଣ ରକ୍ଷା ପାଇବେ। ତା ସହିତ ମଧ୍ୟ ଆପଣଙ୍କର ଘାତବାର ହେଉଛି ସୋମବାର। ତ ସୋମବାର ଦିନ ଆପଣ ଟିକେ ଜଗି ଜଗି ଚଳନ୍ତୁ କିମ୍ବା ଗାଡ଼ି ଯାନବାହନ ଯାହା ବି ଆପଣ ଚଲାଉଥାନ୍ତି, ସତର୍କତା ସହିତ ଚଲାନ୍ତୁ, ଯଦ୍ୱାରା କି ଆପଣଙ୍କୁ କିଛି ବିପଦ, କିଛି ସମସ୍ୟା ହେବ ନାହିଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ଯଦି ଦେଉଥିବେ ବହୁତ ଭଲ କଥା, ଆଉ ଯଦି ଦେଉନାହାନ୍ତି ତାହେଲେ ଆଜିଠୁ ଷ୍ଟାର୍ଟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଭଲ ପଜିଟିଭ୍ ଫିଲ୍ ମଧ୍ୟ ମିଳିବ। ଏବଂ ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେଲାବେଳେ ଆପଣ ମନେ ରଖିବେ, ସବୁବେଳେ ତମ୍ବା ଲୋଟାରେ ଏବଂ ଲାଲ ଫୁଲ ଅର୍ପଣ କରି ଜଳ ଦିଅନ୍ତୁ, ବେଟର ହେବ।
ତା ସହିତ ମଧ୍ୟ ଆପଣ ପ୍ରତ୍ୟେକ ଦିନ କିଛି ଦୁଃଖୀ ଗରିବମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ପ୍ରତ୍ୟେକ ଦିନ। ଯଦି ପ୍ରତ୍ୟେକ ଦିନ କରିପାରିବେ ଭଲ କଥା, ଯଦି ପ୍ରତ୍ୟେକ ଦିନ ନ କରିପାରିବେ ମାସରେ 4 ଥର କମ୍ ସେ କମ୍, ଯେଉଁ ସପ୍ତାହ ରବିବାର ଯେଉଁ ଆସୁଛି 4ଟି 5ଟି ଯାହା ବି ଆସୁଛି, କିଛି ଦାନ ପୁଣ୍ୟ ସହସ୍ତରେ କରନ୍ତୁ। ଦୁଃଖୀ ଗରିବ ଧର୍ମ କର୍ମ ସ୍ଥାନ ଯେକୌଣସି ଆପଣ ପାରିବେ, ଯାହା କିଛି ଦାନ ପୁଣ୍ୟ କରିପାରିବେ କରନ୍ତୁ, ଲାଇଫରେ ଆପଣ ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆପଣ ପରୋପକାରୀ, ଆପଣ ସବୁବେଳେ ଲୋକଙ୍କ ସାହାଯ୍ୟ ସହଯୋଗ କରିବା ପାଇଁ ବାହାରନ୍ତି, କିନ୍ତୁ ସାହାଯ୍ୟ ସହଯୋଗ ଏମିତି ଲୋକ କରନ୍ତୁ ଯେଉଁ ଲୋକ ସାହାଯ୍ୟ ପାଇବାର ହକଦାର। ତା ସହିତ ମଧ୍ୟ ଆପଣ ମନେ ରଖନ୍ତୁ, ଟିକେ ଆପଣ ରାଗ ମଧ୍ୟ ଟିକେ ଟିକେ ରାଗି ଯାଆନ୍ତି ମଝିରେ ମଝିରେ, ତ ସେ ରାଗକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ ଏବଂ ଜିଦଖୋର ଭାବ ଯେଉଁ ଟିକେ ମଝିରେ ଦେଖାଯାଉଛି, ଜିଦଖୋର ଭାବକୁ ମଧ୍ୟ ଟିକେ କଣ୍ଟ୍ରୋଲ କରିନିଅନ୍ତୁ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମଧ୍ୟ ଭଲ ରହିଛି ଏବଂ ଫେବୃଆରୀ ମାସରେ ମଧ୍ୟ ଆପଣଙ୍କ ପାଇଁ ସମୟଟି ମଧ୍ୟ ଭଲ ଅଛି। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହିଁବେ ନିଶ୍ଚିତ ଆପଣ କରିପାରିବେ ଏବଂ ସକ୍ସେସ୍ ପାଇପାରିବେ। ତା ସହିତ ଘରୁ ବାହାରିଲା ବେଳେ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ଟିକେ ମିଠା ଖାଇ ଘରୁ ବାହାରନ୍ତୁ ଏବଂ ଯଦି ପାରିବେ ଘରରେ ବଡ଼ମାନଙ୍କୁ ପାଦ ଛୁଇଁ କିମ୍ବା ବାପା ମାଆଙ୍କର ପାଦ ଛୁଇଁ ଆପଣ ସବୁବେଳେ ଆଗକୁ ବଢ଼ନ୍ତୁ। ନିଶ୍ଚିତ ସଫଳତା ଆପଣଙ୍କର ପାଦ ଚୁମିବ ଏବଂ ସଫଳତା ନିଶ୍ଚିତ ଆପଣ ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି କିଛି ଜାଣିବା ପାଇଁ କିଛି ପଚାରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ମୋତେ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା କଲ୍ ବ୍ୟାକ୍ କରନ୍ତୁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୌଜ ମସ୍ତି କରନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।